Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟିକେ କ'ଣ ହେଉଛି ନା, ମୁଁ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ସକାଳୁ ଟିକେ ବିଜି ରହିଯାଉଛି ଆଉ ଷ୍ଟାର୍ଟ କରିପାରୁନି 2 ଦିନ ହେଲାଣି। ଆଉ କାଲି ବି ସେମିତି 4ଟା ବେଳୁ ଷ୍ଟାର୍ଟ କରିଥିଲି, ଆଜି ଏବେ ହେଇଗଲାଣି 6:30। ଆଉ ତ ଏବେ ସବୁ କାମ ସରିଛି, ମୋର କାମ ସରିଛି। ମୁଁ ଆଜି ହେଉଛି କିଚେନରେ ଠିଆ ହେଇଛି, କାହିଁକିନା କିଚେନରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଆଜି ହେଉଛି ମୁଁ ବନେଇବି ଛୋଲେ, ଯେମିତି ଦିଲ୍ଲୀ ଷ୍ଟାଇଲରେ ଛୋଲେ ଭଟୁରେ ବନାନ୍ତି। ଭଟୁରେ ବନେଇବିନି, ଛୋଲେ ବନେଇବି। ଆଜି ହେଉଛି ଗୁରୁବାର, ତ ମୋର ଖାଇବାର ନାହିଁ, ତ ସେମାନଙ୍କ ପାଇଁ, କାରଣ ଏମାନେ ଛୋଲେ ସହିତ, ଭାତ ସହିତ ଛୋଲେ ବହୁତ ଭଲ ପାଆନ୍ତି ସମସ୍ତେ। ବୁବୁ, ମାମାଲି ହେଲା, ହଜବେଣ୍ଡ ହେଲା, ସେ ଭଲ ପାଆନ୍ତି। ଏଠିକା ଷ୍ଟାଇଲରେ ଯେଉଁ ଛୋଲେଟା ତିଆରି ହୁଏ, ସେଇଟା ହିଁ ତାଙ୍କୁ ଭଲ ଲାଗେ। ତ ସେଇ ଛୋଲେ ବନେଇବି ଦିଲ୍ଲୀ ଷ୍ଟାଇଲ୍, କଳା କଳା ଯେଉଁଟା ଦେଖାହେଉଥିବ, ଚାରେ ତିଆରି ହୁଏ, ସେଇଟା ବନେଇବି। ପ୍ଲସ୍ କାଲି ସକାଳକୁ ମୁଁ ଇଡ଼ଲି ସମ୍ବର କରିବି, କାରଣ ସମ୍ବର ବନେଇବା ପାଇଁ ବହୁତ ଜଣ ଭିଉଅର ମୋତେ କହିଥିଲେ, ଦିଦି ସମ୍ବର ବନାନ୍ତୁ। ତ ସବୁ ମୋ ପାଖରେ ଭେଜିଟେବୁଲ୍ ଅଛି ଯେତିକି ଦରକାର, ବହୁତ ସାରା ଭେଜିଟେବୁଲ୍ ଦରକାର, ତିନିଟା ଚାରିଟା ଭେଜିଟେବୁଲ୍ ହେଇଗଲେ ହେଇଯିବ ସମ୍ବରରେ। ତ କାଲି ମୁଁ ସକାଳେ ଇଡ଼ଲି ସମ୍ବର ବନେଇବି, ତ ସେଥିପାଇଁ ମୁଁ କିଛି ପ୍ରିପାରେସନ୍ ଆଜି ଷ୍ଟାର୍ଟ କରୁଛି। କାରଣ ହେଉଛି ମୁଁ ଯେଉଁ ଇଡ଼ଲି ବନେଇବି, ସେଇଟା ଆକ୍ଚୁଆଲି ଯେଉଁ ବିରି ମୁଁ ହୋଲିରେ ଯେଉଁ ମୁଁ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି ବିରି ବରା ପାଇଁ, ଦହିବରା ପାଇଁ, ସେଇଠୁ ଗ୍ରାଇଣ୍ଡିଙ୍ଗରୁ ବିରି କିଛି ରହିଯାଇଛି। ଆଉ ତାକୁ ଛଣାଛଣି କରି ଖାଇବାକୁ ଆଉ ଇଚ୍ଛା ହେଉନି। ତ ଭାବିଲି ଇଡ଼ଲି କରିଦେବି, ବେଟର୍, ହେଲ୍ଦି ବି ହେବ ଆଉ ଭଲ ବି ହେବ। ତା ସହିତ ସମ୍ବର କରିଦେବି। କାଲି ସକାଳେ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆଜି କିନ୍ତୁ ଛୋଲେ ରେସିପି ସେୟାର କରୁଛି। ଛୋଲେ ରେସିପି ମୁଁ ସେୟାର କରିଥିଲି ବହୁତ ଦିନ ଆଗରୁ, ହେଇଗଲାଣି ବୋଧେ 6 ମାସ ଖଣ୍ଡେ ଭଳିଆ ହେଇଗଲାଣି। ମୁଁ ବହୁତ ନୂଆ ନୂଆ ସବସ୍କ୍ରାଇବର ମୁଁ ଯୋଡ଼ିଗଲେଣି। ତ ଭାବିଛି ଆଜି ହେଉଛି ଛୋଲେ ବନେଇଦେବି, ଭାତ ବନେଇଦେବି। ଆଉ କାଲି ଚିକେନ୍ କରିଥିଲି, ସେ ଚିକେନ୍ କିଛି ଥୁଆ ହେଇଛି, ସେମାନେ ସମସ୍ତେ ଖାଇଦେବେ। ଆଉ ହେଉଛି ଆଉ କିଛି କରିବିନି। ଆଉ କାକୁଡ଼ି ସାଲାଡ଼ ଫାଲାଡ଼ ଅଛି, ଦେଇଦେବି, ସେମାନେ ଖାଇଦେବେ। ତାପରେ ଛୋଲେ ସହିତ କାକୁଡ଼ି, ପିଆଜ ସାଲାଡ଼, ଆଚାରଟା ଖାଇଲେ ଭଲ ଲାଗେ ଭାତ ସହିତ। ତ ସବୁ ଆଭେଲେବଲ୍ ଅଛି, ଓନ୍ଲି ଖାଲି ମୁଁ ଛୋଲେ କରିବି ଆଜି, ପଞ୍ଜାବୀ ଷ୍ଟାଇଲ୍ ଛୋଲେଟା। ଆଉ ବାକି ହେଉଛି ପ୍ରିପାରେସନ୍ କରିବି କାଲି ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା, ମୁଁ ପରେ କଥା ହେଉଛି। ଆଉ ତ ଦେଖନ୍ତୁ, ମୁଁ ଯେମିତି କହିଲି ଆଜି ଛୋଲେ କରିବି। ଏଇ ଯେଉଁ ଛୋଲେକୁ ମୁଁ ପୁରା ସକାଳୁ ଭିଜେଇ ଦେଇଥିଲି। ଏବେ ତ ସନ୍ଧ୍ୟା ହେଇଗଲାଣି 7ଟା, କିନ୍ତୁ ସକାଳୁ 6ଟା 7ଟାରେ ମୁଁ ଭିଜେଇ ଦେଇଥିଲି। କମ୍ ସେ କମ୍ 10-12 ଘଣ୍ଟା ଭିଜେଇକି ରଖିବା ଦରକାର, କାହିଁକିନା ପରଫେକ୍ଟ ଭିଜିବା ଦରକାର। ତାପରେ ଏଇ ଛୋଲେ ନା, ଯେଉଁ ବଡ଼ ସୋଲା ଯେଉଁଟା କୁହନ୍ତି, ବଡ଼ ଚଣା, ସେଇଟା ଭିଜିବା ପାଇଁ ବି ବହୁତ ଟାଇମ୍ ନିଏ। ତ ତାକୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇକି ଏକା ସାଙ୍ଗରେ ପ୍ରେସର୍ ଦେଇଦେବି ସିଝେଇବା ପାଇଁ। ତ ପାଣି ଦେଖିପାରୁଥିବେ, ଛୋଲେରୁ ଟିକେ ଉପରକୁ ମୁଁ ପାଣି ରଖିଛି। ଆଉ ଏଥିରେ ମୁଁ ଯେମିତି କହିଲି, ଚା ଦେଇକି ପଞ୍ଜାବୀ ଯେଉଁ ଛୋଲେଟା ହୁଏ ନା, ଚା ଦେଇକି କରନ୍ତି, ରେଡ଼୍ ଟି। ତ ଏଇଟାକୁ ମୁଁ ଗୋଟେ ଚାମଚ ଚାକୁ ଗୋଟେ କପ୍ ଭଳିଆ ପାଣିରେ ମୁଁ ଭଲ ଭାବରେ ଫୁଟି ଦେଇଥିଲି। ଏମିତି ରେଡ଼୍ ରେଡ଼୍ ହେବ। ୟାଠୁ ଯଦି ଅଧିକା ଆପଣମାନେ ବ୍ଲାକ୍ କରିବାକୁ ଚାହୁଁଥିବେ, ତାହେଲେ କରିପାରିବେ। ତାପରେ ଏଥିରେ ମୁଁ ଗୋଟା ମସଲା ପକାଉଛି, ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ତେଜପତ୍ର। ଆଉ ହେଉଛି ଆକ୍ଚୁଆଲି ଯେଉଁ ଇଏଟା ଲବଙ୍ଗଟା କେଉଁଠି ରହିଛି ମୁଁ ପାଇଲିନି, ନହେଲେ ତ ସେଥିରେ ଆପଣମାନେ ଲବଙ୍ଗ ତିନି ଚାରିଟା ବି ପକାଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ଏଇ ଗୋଟା ମସଲା ଆପଣମାନେ ଚାହିଁଥିଲେ ପରେ ପକାଇ ପାରିବେ। କେତେବେଳେ ପକାଇବେ ସେଇଟା ମୁଁ କହିବି। ଯଦି ଏଇଥିରେ ପକାଇଦେଲେ ଆକ୍ଚୁଆଲି କ'ଣ, ସେ ଭଲ ଭାବରେ ଭିଜିଯିବ ମସଲାଟା, ବାସ୍ନା ବହୁତ ଭଲ ହେବ। ତାପରେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଯେତିକି ଲୁଣ ଦେବା କଥା ଦେଇଦେଲି। ତାପରେ ଖାଇବା ସୋଡ଼ା, ଖାଇବା ସୋଡ଼ା ତ ମଷ୍ଟ ପକାଇବେ, 1/4 ଟି ସ୍ପୁନ୍, ନହେଲେ ଜମା ହିଁ ସିଝିବନି। ତ ଏବେ କ'ଣ କରିବି ନା, ତାକୁ ଭଲ ଭାବରେ ମିକ୍ସ କରିଦେବି। ଲୁଣ ଆଉ ଖାଇବା ସୋଡ଼ାକୁ ମିକ୍ସ କରିସାରିଲା ପରେ ପ୍ରେସର କୁକର୍ରେ ବସାଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ 4ରୁ 5ଟା ସିଟି ଦେବି। ଏଇଟା ସିଝିବା ପାଇଁ ହେଲେ 4ରୁ 5ଟା ସିଟି ଦରକାର। ତବେ ମୁଁ ଗ୍ୟାସ୍ ଉପରେ ବସାଇଦେବି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ବିରି ମାନେ ହୋଲି ଦିନ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ବରା ପାଇଁ, ସେଥିରୁ ଥିଲା କିଛି ଅଛି, ଏତିକି ଅଛି। ତ ମୋର ବହୁତ ବଢ଼ିଆ ସେ ଇଡ଼ଲି ବନିଯିବ କାଲି ପାଇଁ। ତ ଇଡ଼ଲି ସମ୍ବର କରିବି କାଲି ସକାଳେ, ଯେମିତି କହିଲି। ତ ଚାଉଳ ଦେଖନ୍ତୁ, ଏଠି ପୁରା ଛୋଟ ଛୋଟ ଚାଉଳ। ଏଇଟା ମାନେ ଗୋଟେ ଘଣ୍ଟା ଭିଜେଇ ଦେଲେ ବି ସଫିସିଏଣ୍ଟ। ତ ଏବେ ତାକୁ ମୁଁ ପକାଇ ଦେଇଛି, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ହେଇଗଲାଣି ପକାଇ ଦେଇଛି। ଆଉ ଟିକେ ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେ ବିରିରେ ମିଶାଇ ରଖିଦେବି। ଆଉ ବାହାରେ ହିଁ ରଖିବି, ଫ୍ରିଜରେ ରଖିବିନି, କାହିଁକିନା ଗରମ ହେଇନି ବେଶୀ, ଖଟା ହେବନି, ଆମ୍ବିଳା ହେବନି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବାହାରେ ରଖିଦେବି। କାଲି ସକାଳେ ପିଠା କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ୟାର ଆଜି ସ୍କୁଲ ଆରମ୍ଭ ହେଇଗଲା। କେତେଟା କ୍ଲାସ୍ ହେଲା ଆଜି?
ଗୋଟେ।
କି କ୍ଲାସ୍?
ଲାଇବ୍ରେରୀ।
ଇଣ୍ଟରେଷ୍ଟିଂ।
ତାର ବି କିଛି ପଢ଼ା ହେଇନି, କହୁଛନ୍ତି ଯୋଉଟା କ୍ଲାସରେ କ'ଣ ହବ କ'ଣ ନାହିଁ ସେ।
ଆଚ୍ଛା, ଆଉ ଟ୍ୟୁସନ୍ ବି ଆଜି ବିଚାରା ଯାଇଥିଲା ଯେ ତା ମ୍ୟାଡ଼ାମ୍ ନଥିଲେ, କୁଆଡ଼େ ପଳେଇଥିଲେ। ଆଉ
1 ତାରିଖରୁ ସିଧା ଆମ କ୍ଲାସ୍ ଷ୍ଟାର୍ଟ ହେଇନି।
ନା, କିନ୍ତୁ ସ୍କୁଲ ଆରମ୍ଭ ହେଇଗଲା ନା, କ୍ଲାସ୍ ଆରମ୍ଭ ହେଲେ ଆଉ ଟ୍ୟୁସନ୍ ବି କାଲିଠାରୁ ହେଲା। ବାସ୍, ଆଉ ଏଥିରେ ବସିକି ସନ୍ଧ୍ୟା ହେଇଛି ତ ବସିକି ଭାଇ ଭଉଣୀ ଜଣ ଟିଭି ଦେଖୁଛନ୍ତି। ଇଏ ଏଠି ବସିଛି, ଆମ କ'ଣ ସେଟା କହିବେ, ଜଗୁ ଦାଦା। ଚୁଟି ଚୁଟି ତ ଚୁଟି।
ଉଠିବନି।
ଆମର ଦେଖନ୍ତୁ, ବ୍ଲାଙ୍କେଟ୍ ଏପର୍ଯ୍ୟନ୍ତ ରଖା ହେଇନି, କାହିଁକିନା ପବନ, ଥଣ୍ଡା ପବନ ଦେଉଛି ଏତେ ଜୋର ଯେ ଏଇ 3-4 ଦିନ ହେଲା ପବନ ଦେଉଛି। 3-4 ଦିନ ହେଲା, 5-6 ଦିନ ହେଇଗଲାଣି। ତ ଇଏ ଏଠି ବସିଛି, ଇଏ ଏଠି ବସିଛି। ତ ମୋର ରୋଷେଇ ଆରମ୍ଭ କରିଦେଲିଣି।
ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ତ ଇଏ ଦେଖନ୍ତୁ, ମୁଁ ହେଇଛି ଛୋଲେ ଯେଉଁ କରିବି ତା ପାଇଁ ପିଆଜ କାଟୁଛି। ଆକ୍ଚୁଆଲି ଗୋଟେ ବଡ଼ ପିଆଜ ଦରକାର, ମୋ ପାଖରେ ବଡ଼ ପିଆଜ ନଥିଲା, ତ ଗୋଟେ ହାଫ୍ ପିଆଜ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ଏଇଟା ମିଶିଲେ ଗୋଟେ ପିଆଜ ହେବ, ବଡ଼ ପିଆଜ। ତ ଏଇଟା ହିଁ ମୁଁ ଛୋଟ ଛୋଟ କରି କାଟୁଛି। ଆପଣମାନେ ନା ଛୋଲେ ବା ରାଜମା ବନେଇଲେ ସବୁ ଜିନିଷ ପେଷ୍ଟ କରିକି ପକେଇଲେ ବେଶୀ ଭଲ ହେବ, କିନ୍ତୁ ମୁଁ ପିଆଜଟାକୁ ପେଷ୍ଟ କରିବିନି, ବାକି ସବୁ ପେଷ୍ଟରେ ହିଁ କରିବି। ତ ଏଠି ଗୋଟେ କ'ଣ କରିବି ନା, ଗୋଟେ ବଡ଼ ପିଆଜ, କେତିକି ଛୋଲେ ନେଇଛି ଆପଣମାନେ ଦେଖିଲେ, ତ ସେଥିପାଇଁ ଗୋଟେ ବଡ଼ ପିଆଜ ଦରକାର। ତ ଏଠି ଗୋଟେ ବଡ଼ ପିଆଜକୁ ଟିକେ ଛୋଟ ଛୋଟ କରି କାଟୁଛି ମୁଁ। ଆଉ ଆକ୍ଚୁଆଲି ମୁଁ କାଟି କୁଟିକି ଆଗେ ରେଡ଼ି କରି ରଖୁଛି ଏଇଥିପାଇଁ ଯେ ମୋ ହାତଟା କ'ଣ ପାଇଁ ଗୋଟେ ଦରଜ ହେଇଛି କି କ'ଣ ହେଇଥିଲା କି କ'ଣ, ମାନେ ସେଥିପାଇଁ ମୁଁ କାଟି କୁଟିକି ନ ରେଡ଼ି କରି ରଖିଲେ ମୋତେ ପଛରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ନହେଲେ ମୁଁ ଯେତେବେଳେ ରୋଷେଇ କରିବି ସେତେବେଳେ ଫଟାଫଟ କାଟିକି ହିଁ ରୋଷେଇ କରେ, କିନ୍ତୁ ଆଜିଠୁ ଏବେ ଆଗରୁ କାଟିକି ରଖୁଛି। ଆଉ ଦେଖନ୍ତୁ, ଟମାଟୋ ନେଇଛି ଗୋଟେ ବଡ଼ ଟମାଟୋ, ଏଥିରେ ଟମାଟୋ ଗୋଟେ ବଡ଼ ଦରକାର, ତ ତାକୁ ହିଁ ମୁଁ ପେଷ୍ଟ କରିଦେବି ଟମାଟୋକୁ। ବାକି ଅଦା ରସୁଣ ପେଷ୍ଟ ଅଲରେଡ଼ି ମୋ ପାଖରେ ଅଛି। ଆଉ ପାଉଡ଼ର ମସଲାରେ କ'ଣ କ'ଣ ନେଉଛି ସେଇଟା ବି ଦେଖେଇ ଦେଉଛି। ଏଇଟା ଆପଣମାନଙ୍କୁ ଦେଖେଇଲି, ଟାଟା ସମ୍ପନ୍ନର ଏଇଟା ହେଉଛି ଛୋଲେ ମସଲା। ତ ତା ଭିତରେ ଏମିତିଆ ପ୍ୟାକେଟ୍ ସବୁ ଆସିଥାଏ। ତ ମୁଁ ଦୁଇଟା, ଆଉ ସେଥିରୁ ମୁଁ 2 ଚାମଚ ନେଇଗଲି, ଦେଖିପାରୁଥିବେ 2 ଚାମଚ। ତାପରେ ଧନିଆ ପାଉଡ଼ର ଏଠି ମୁଁ ଦେଇଦେଲି 1 ଚାମଚ। ଲଙ୍କା ପାଉଡ଼ର ବି ଯେତିକି ଟେଷ୍ଟ ଅନୁସାରେ ଆପଣମାନେ ଲଙ୍କା ପାଉଡ଼ର ନେବେ। ଆଉ ହଳଦୀ ପାଉଡ଼ର ମୁଁ ଜମା ଅଳ୍ପ ଟିକେ ଦେବି, କାହିଁକିନା ଏଥିରେ ତ ସେ କଲର୍ ତାର ହଳଦୀ କି ଜଣାପଡ଼ିବନି, ଚା ଦିଆହେଇଛି ଯେହେତୁ ସେଠି କଳା କଳା ଦେଖାହେବ। ତ ହଳଦୀ ହାଫ୍ ଚାମଚ ଟିକେ ଅଧିକା ଦେଇଦେଲି। ଆଉ ଆମଚୁର ପାଉଡ଼ର ଦେଇଦେଲି ଛୋଟ ଚାମଚରେ 1 ଚାମଚ। ଟିକେ ଆମଚୁର ପାଉଡ଼ର ଦେଲେ ନା ସେଟା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ତ ସବୁ ମସଲା ମୁଁ ଏଠି ରେଡ଼ି କରିଦେଲି। ତାପରେ ଆଜି ଗୁରୁବାର ଯେହେତୁ, ତ ରାତିରେ ମୁଁ ତ ଖାଇବିନି, ତ ଏଇଟା ଓଟ୍ସର କରୁଛି ଚକୁଳି, ଯେଉଁଟାକି ହେଉଛି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଇଆଡ଼େ ମସଲା ସବୁ ରେଡ଼ି କରୁ କରୁ ଗୋଟେ ଟିକେ ମାନେ ପଛପଟା ଟିକେ ଅଧିକା ହେଇଗଲା, କଳା କଳା ସେଥିପାଇଁ ଦେଖାହେଉଛି। ତ ସେ ଓଟ୍ସ ଚକୁଳି ମୁଁ ଖାଇବି, ସେଥିରେ ଭେଜିଟେବୁଲ୍ ଦେଇକି କରୁଛି, ଏଇଟା ବହୁତ ହେଲ୍ଦି। ଆଉ ମୁଁ ଏଇଟା ରେସିପି ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ତ ଏବେ ମୁଁ ଏଇଟା କ'ଣ କରିବି, ରୋଷେଇ କରିସାରିଲା ମୋର ହେଇଗଲା ପରେ ମୁଁ ଖାଇଦେବି, ତାପରେ ଯାଇକି ମୁଁ ସେମାନେ ଖାଇବା ପରେ। ତ ମୋତେ ବି ଭୋକ ଲାଗୁଥିଲା, ତ ମୁଁ କରିଦେଲି, ମୋ ପାଇଁ ବସିଛି। ଆଉ ସେଇଟା ହେଇନଥିଲା ନେକ୍ସଟ ଆଉ ଗୋଟେ ତଳପଟଟା। ତ ଏପଟେ କ'ଣ କଲା, ଚାଉଳ ବି ସିଝି ଯାଇଥିଲା, ଭିଜି ଯାଇଥିଲା ଭଲ ଭାବରେ, ତ ତାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଯଦି ବିରିଟା, ଗୋଟେ କଥା କହିବି, ବିରିଟା ଯଦି ଭଲସେ ଫର୍ମେଣ୍ଟେସନ୍ ହେଇଥିବ ନା, ଚାଉଳ ଆପଣମାନେ ସାଙ୍ଗେ ସାଙ୍ଗେ ବାଟିକି ବି କରିପାରିବେ, ପିଠା ଫୁଲିବ। ବିରି ମେନ୍ ୟାର ରୋଲ୍ ହେଲା ବିରିର ବେଶୀ, ଚାଉଳର ବେଶୀ କିଛି ରୋଲ୍ ନାହିଁ। ତ ସେଥିପାଇଁ ତାକୁ କ'ଣ କରିବି ନା, ଏବେ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ, ପୁରା ପ୍ଲେନ୍ କରିବା ଦରକାର ନାହିଁ ଇଡ଼ଲିରେ ନା, ଟିକେ ଖଦ ଖଦଡ଼ିଆ ଖଦ ଖଦଡ଼ିଆ ରହିଲେ ହିଁ ତା ବେଟରଟା ଭଲ ଲାଗିବ ଖାଇବା ପାଇଁ। ତ ଏମିତି କରିକି ତାକୁ ବାଟିଦେବି ଭଲ ଭାବରେ, ତାପରେ ଗୋଳେଇ ଦେବି ଭଲ ଭାବରେ। ଗୋଳେଇକି ଲୁଣ ବି ଆଜି ରାତିରେ ମୁଁ ପକେଇବିନି, ଓନ୍ଲି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ ବିରି ସହିତ ମିକ୍ସ କରିକି ରଖିଦେବି। କାଲି ସକାଳୁ ଚକୁଳି ଯେଉଁ ଇଡ଼ଲି କରିବି, ଆପଣମାନେ ଇଡ଼ଲି କରନ୍ତୁ ବା ଚକୁଳି କରନ୍ତୁ, ଦୋସା କରନ୍ତୁ ବା ଯାହା ବି କରନ୍ତୁ, ଏଥିରେ ଉତ୍ତପମ କରନ୍ତୁ, ସବୁ ସମାନ ବେଟର ଏଥିରେ ଦରକାର। ତେବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଏବେ ଗୋଳେଇବି ପଛରେ ଟିକେ, କାହିଁକିନା ସେପଟେ ତରକାରୀ ମାନେ ଛୋଲେ ଫୋଲେ ସିଝିଗଲାଣି, ତ ମୁଁ ପରେ ଟିକେ ତାକୁ ମିକ୍ସ କରି ରଖିବି। ତ ଗ୍ରାଇଣ୍ଡିଙ୍ଗ ସରିଗଲା। ତ ଏପଟେ ଦେଖନ୍ତୁ ଛୋଲେ କେମିତି ସିଝିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖୁଛି, କାହିଁକିନା କେମିତି ସିଝେଇବା ଦରକାର। ଦେଖନ୍ତୁ, ଏମିତି ହିଁ ଓଭର କୁକ୍ ହେବା ଦରକାର, ଜମା ବି ଯେମିତି ଟିକେ ସିଝିଗଲା ଓହ୍ଲେଇ ଦିଅନ୍ତି ସେମିତି କରିବେନି, ନହେଲେ ପଛରେ ଟାଣ ହେଇଯାଇଥିବ। ତାପରେ ଛୋଲେଟା ହିଁ ଏମିତି ହେଲେ ହିଁ ବେଶୀ ଟେଷ୍ଟି ଲାଗେ। ତ ଇଏ ପୁରା ଭଲସେ ସିଝିଗଲା ମୋର, ଦେଖିଲେ ଆପଣମାନେ। ତ ଏବେ ଚାଲନ୍ତୁ ତରକାରୀ ବନେଇବା, କେମିତି କ'ଣ ବନଉ ସେଇଟା ବି ପ୍ରୋସେସଟା ଆପଣମାନଙ୍କୁ କହିଦେଉଛି। ତ ଏଠି ମୁଁ ସୋରିଷ ତେଲରେ ରାନ୍ଧୁଛି, ମୁଁ ସବୁବେଳେ ସୋରିଷ ତେଲରେ ରାନ୍ଧେ, ତ କେବଳ ଛଣାଛଣି ଜିନିଷଟା ମୁଁ ରିଫାଇନରେ କରେ, ଆଉ ନହେଲେ ବାକି ସବୁବେଳେ ମୋର ସୋରିଷ ତେଲ, ମାନେ 365 ଦିନ ବର୍ଷକ ଯାକ ମୋର ସୋରିଷ ତେଲ ହିଁ ରୋଷେଇ, ଆଉ କିଛି ବି ତେଲ ମୁଁ ଟ୍ରାଏ କରେନି ନା କେବେ କରିବି। ମୋତେ ତ ଛୋଟବେଳୁ ଆମେ ସୋରିଷ ତେଲ ଖାଇଛନ୍ତି ଯେହେତୁ ସୋରିଷ ତେଲଟା ହିଁ ଭଲ ବୋଲି ଆମେ ଜାଣିଛନ୍ତି, ତ ସେଥିପାଇଁ। ତ ଏଠି ପିଆଜ ଦେଇଦେଲି, ପିଆଜକୁ ଟିକେ ଫ୍ରାଏ କରିବି। ଦେଖନ୍ତୁ ଏଠି ପିଆଜ ଫ୍ରାଏ ହେଇଗଲା। ହେଇଗଲା ପରେ ମୁଁ କ'ଣ କଲା, ଅଦା ରସୁଣ ପେଷ୍ଟ 1 ଚାମଚ ଦେବେ, କାହିଁକିନା ବହୁତ ସାରା ପାଉଡ଼ର ମସଲା ପଡ଼ୁଛି ଯେହେତୁ ଅଦା ରସୁଣ ପେଷ୍ଟ ବେଶୀ ଦେବା କଥା ନୁହଁ। ତ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଏବେ ଭଲ ଭାବରେ ମୁଁ କରିଦେବି, ମାନେ ଫ୍ରାଏ କରିଦେବି ବା କଷିଦେବି। ଦେଖନ୍ତୁ ଏଠି ଆମର ହେଉଛି ମସଲା ପୁରା ଭଲ ଭାବରେ କଷି ହେଇଗଲା। ତେଲ କେମିତି ସେପାରେଟ୍ ହେଉଛି ଆପଣମାନେ ଦେଖୁଥିବେ, ତ ସେଇଠୁ ହିଁ ଜାଣିବେ ଯେ ମସଲା କଷା ହେଇଗଲା। ତାପରେ ଯେଉଁ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେଇଦେଲି। ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଦେବେ, ପିଆଜକୁ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ଦେଇପାରିବେ ନୁହେଁ, ଦେଲେ ଭଲ ହେବ, ଦେଇଦେବେ ଯଦି ପାରିବେ ଆପଣମାନେ। ତାପରେ ଏବେ କ'ଣ କରିବି ନା, ସେ ଟମାଟୋ ଜଲ୍ଦି ସିଝିବା ପାଇଁ ବା ଜଲ୍ଦି କୁକ୍ ହେବା ପାଇଁ ଏଠି ହାଫ୍ ଚାମଚ ମୁଁ ଲୁଣ ଦେଇଦେଲି ଟମାଟୋ ମସଲା ପାଇଁ କେବଳ। ତ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଯେଉଁ ପାଉଡ଼ର ମସଲା ମୁଁ ରଖିଥିଲି ସବୁ ବାହାର କରିକି ଆପଣମାନଙ୍କୁ ଦେଖେଇଥିଲି, ସେଇଟା ହିଁ ସବୁ ମସଲା ଦେଇଦେବି, କାହିଁକିନା ଟମାଟୋ କୁକ୍ ହେବା ପାଇଁ ମୋତେ ଏଠି ଲାଗିବ 1 ମିନିଟ୍ ଭଳିଆ। ତ ସେଇ ଭିତରେ ମସଲା ବି କୁକ୍ ହେଇଯିବ। ପାଉଡ଼ର ମସଲାକୁ ବେଶୀ କୁକ୍ କରିବେନି, 1 ମିନିଟ୍ ଭିତରେ ହିଁ ତାକୁ କୁକ୍ କରିକି ତାପରେ ତାକୁ ହେଉଛି ମସଲା ଯେଉଁ ଛୋଲେ ଆମେ ଭିଜେଇ ମାନେ ସିଝେଇ ରଖିଛନ୍ତି ତାକୁ ହେଉଛି ଆମେ ଏଥିରେ ପକାଇଦେବା। ତ ଏବେ ଭଲ ଭାବରେ ମିକ୍ସ କରିକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ସେଇ ଭିତରେ ମୋର ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବିରି ଚାଉଳ, ମୁଁ ତାକୁ ଏପଟେ ମିକ୍ସ କରିଦେବି। ଏଇ ଦେଖନ୍ତୁ ଏମିତି ହିଁ ହେଇଛି, ଆଉ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଥିଲା ବିରିଟା, ତ ଆମର ପିଠା ବି ବହୁତ ବଢ଼ିଆ ହେବ, ଦେଖେଇବି।
ଆଉ ମୁଁ ତ ଅଲରେଡ଼ି ସୁଟ୍ କରିସାରିଛି, କିନ୍ତୁ ଏଥିରେ ନୁହେଁ, ବହୁତ ବଡ଼ ହେଇଯିବ ବ୍ଲଗ୍ ପାଇଁ। ମୁଁ ନେକ୍ସଟ ବ୍ଲଗ୍କୁ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମିକ୍ସ କରିକି ତାକୁ ସାଇଡ଼୍ କରିକି ପୁରା ରଖିଦେବି। ଫ୍ରିଜ୍ରେ ଜମା ରଖିବିନି, କାହିଁକିନା ଫ୍ରିଜ୍ରେ ରଖିଲା ମାନେ ନା ଯେତିକି ଚକୁଳିଟା ଫୁଲିବା କଥା ସେତିକି ଜମା ଫୁଲିବନି। ତ ଯେତିକି ଅଳ୍ପ ଟିକେ ବହୁତ ବହଳିଆ ହେଇଥିଲା, ତ ଏଥିରେ ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବେ, 5ରୁ 7 ମିନିଟ୍ ଭଳିଆ ଭଲ ଭାବରେ ଏମିତି ରାଉଣ୍ଡ ଇଏ କରିକି ତାକୁ ମିକ୍ସ କରିବେ। ନହେଲେ ହାତରେ ମିକ୍ସ କରିବେ ସବୁଠୁ ବେଟର୍, କିନ୍ତୁ ମୁଁ ହାତରେ ମିକ୍ସ କରୁନି, ଚାମଚରେ ହିଁ ମିକ୍ସ କରିଦେଲି। ତେବେ ସାଇଡ଼୍ କରି ରଖିଦେବି।
ମତେ ଆସେନି।
ଆସେନି?
ହଁ, ଆସେନି।
ସେତେବେଳେ କ'ଣ କହୁଥିଲା ମୁଁ ତତେ?
କ'ଣ?
ସେତେବେଳେ କ'ଣ କହୁଥିଲା?
କୋଉଟା, କେତେବେଳେ?
ଏଇ ଯୋଉ କ'ଣ କହୁଥିଲା ନା?
କଣ ସେଇଟା ପଚାରୁଛି।
ମୋର ମନ ନାହିଁ ବା।
ହଁ।
देख देख हंस रही है।
ହଁ, ସେତେବେଳେ କ'ଣ?
अभी मतलब कि
ହଁ, ମୁଁ ସେଇ କଥା କହୁଛି ବା, ମୁଁ ସେଇ କଥା କହୁଛି। ଯେତେବେଳେ ଦରକାର ଥିବ ସେତେବେଳେ ଭାଇ ଭାଇ। ସେତେବେଳେ କ'ଣ କହୁଥିଲା ନା ତୁ ପାଟି କରୁଥିଲୁ, ମୁଁ ପାଟି କରୁଥିଲି ଏଇଠି ବସିକି ତାକୁ।
ମନେ ପଡୁନି, ହସୁଥିଲା ହେଁ ହେଁ।
ହଁ।
ମନେ ପଡୁନି। ତମ ସହିତ କଣ ଲଗେଇଥିଲା?
ମୋବାଇଲ ସାଇଲେଣ୍ଟ କରିଥିଲା।
ନା।
ଆଉ କରୁନୁ, ତୁ କରୁନୁ,
ଆସେନି।
ତୁ କର।
ଠିକ ଜାଣିଛି କରିପାରିବେନି, ଉତ୍ପାତ।
କ'ଣ?
ଠିକ ଜାଣିଛି କରିପାରିବେନି, ଉତ୍ପାତ ହଉଛି।
ଆଉ ଭାଇ କ'ଣ ଶିଖିଥିଲା ନା ଆଗରୁ? ଭାଇ ପୁଣି କଲା ନା?
I see them ସବ୍।
ହୁଁ?
I see them.
କଣ?
I see them.
ଆଉ ଥରେ ଖାଇଦେ।
ମୁଁ ଖାଇଛି ମୁଁ।
ଥରେ ଖାଉନୁ।
ଆରେ ମୁଁ ଖାଇନି ଭଲ।
ଆଉ ଟିକେ ନାହିଁ, ଆଉ ଭଲ ଲାଗିନି କହ ମା ତୁ ଖାଇକି ବି ନାଉଛି, ଖାଇକି କହ। ହଁ, ପାଣି ପିଇ ଦଉଛି, ଭଲ ଲାଗିଲାନି କି?
ଏ ଅଜବ ଲୋକ।
ଜମା ଲୋଳିଆ ତଣ୍ଟି କତିରେ ନେଇକି ଛାଡ଼ିଦେ, ଛାଡ଼ିଦେଇ ପାଣି ପିଇ, ଯୋଉଟା ନ ଭଲ ଲାଗୁଛି ତଣ୍ଟି ଛାଡ଼ିଦେ, ଏମିତି କରିଦେବୁ। ତୁ ସେଇଆ କଲୁ ନା, ତତେ ଭଲ ଲାଗିଲା? ନେ, ସତରେ ଭଲ ଲାଗୁଛି ହେଲା।
ମିଛରେ କହୁଛୁ। ହଁ।
ଏଇ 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 ମନେ ପଇଲା, ଠିକ ଏଇ କରିଦେଲା।
କୋशिश करना ହବ ନା।
ବେଶୀ କାମ ଯାଉଛି।
ନା, କୋशिश କର।
यही है ना संजू सर? क्या नाम है इसका? करण सैम का।
क्या बोले?
संजू सैमसन कह रहा हूँ मैं।
ରାଗ ତ ପକେଇନି ବା।
ପକେଇଛ, ମୁଁ ଦେଖୁଛି, ମୁଁ ନିଜେ ପକେଇ ଦେଇଛି ହଳଦୀ ଆଉ ସେଇ ପାରେ।
ତ ଏଠି ମାମାଲିର ଯେତିକି ବହି କପି, ବୁକ୍ କପି ସବୁ ଆସିଛି, ତାକୁ ସବୁ କଭର୍ ହେବ, କାହିଁକିନା ସ୍କୁଲରୁ ହିଁ ତାଙ୍କର ମେସେଜ୍ ଆସିଯାଇଥିଲା ଯେ ଯେତିକି ବହି ବା କପି କେଉଁ କେଉଁ କଲର୍ର କଭର୍ ହେବ, କ'ଣ କରିବ, ସେଇଟା ହିଁ ସେ ଏଠି ବୁବୁ କରୁଛି। କାହିଁକିନା ମାମାଲି ଏ କାମ ପାରିବନି, ଆଉ ଯେତେବେଳେ ତାର କାମ ଥିବ ନା, ସେ ତା ଭାଇର ଗୋଡ଼ ବି ଯାଇଲେ ଧରିନେବ କି ଭାଇ ମୋର ଏ କାମଟା କରିଦେ। ଆଉ ସେ ପାଠପଢ଼ା ବାବଦରେ ସେ ପୁରା ମାନେ କୁହନ୍ତି ନା, ସେ ପୁରା ଇଏ, ତାର ସବୁ କାମ ପରଫେକ୍ଟ ଆଉ ଟାଇମଲି ହେବା ଦରକାର। ତ ଏଠି ସେଇ କାମ ବୁବୁ କହୁଛି ଯେ ଯେତେବେଳେ ତା ବାପା ବି କହୁଛନ୍ତି ଯେ ତୁ ଝଗଡ଼ା କଲା ବେଳକୁ ଭାଇ ସହିତ ଝଗଡ଼ା କରୁଛୁ, ଯେତେବେଳେ କାମ ପଡ଼ୁଛି ଭାଇ କହୁଛୁ କର ବୋଲିକା। ସେ କଥା ମୁଁ କହିଲି ତୁ କର। ତାକୁ ଏଇଠି ବସିକି ଆମର ଯୁକ୍ତିତର୍କ ଚାଲିଥିଲା। ସେଇ ଭିତରେ ମୁଁ ଖାଇ ବି ଦେଲି, ମୋତେ ଭୋକ ବି ଲାଗିଥିଲା। ତ ଚାଲନ୍ତୁ କିଚେନକୁ ଯିବା ପୁଣି ଆଉ ଥରେ। ତ ଦେଖନ୍ତୁ, ସେଇ ଭିତରେ ମୁଁ ପୁରା ଗ୍ୟାସ୍କୁ ସିମ୍ କରିଦେଇ ପଳେଇଥିଲି। 1-2 ମିନିଟ୍ ବସିଲି, ସେଇ ଭିତରେ ମସଲା ମୋର ହେଇଗଲା। ଦେଖିପାରୁଥିବେ, କଡ଼େଇରେ ଜମା ବି ଲାଗିବନି, ଜାଣିବେ ଯେ ମସଲା ଡନ୍ ହେଇଗଲା ଆପଣମାନଙ୍କର। ତାପରେ ଯେଉଁ ଛୋଲେ ଭିଜେଇ ଯେଉଁ ସିଝେଇକି ରଖିଥିଲି ଦେଇଦେଲି। ଆଉ ଗ୍ରେଭି ଆପଣମାନେ ଟିକେ ଅଧିକା ରଖିବେ, କାରଣ ଥଣ୍ଡା ହେଇଗଲା ମାନେ ନା ଇଏ ବହୁତ ବହଳିଆ ହେଇଯାଇଥାଏ। ଏଇ ବୁଟ ଜାତୀୟ ଜିନିଷଟା ନା ଥଣ୍ଡା ହେଇଗଲେ ବହଳିଆ ହେଇଯାଇଥାଏ। ତ ଟିକେ ଅଧିକା ପାଣି ଦେବି, ଏତିକି ଦେଇଦେଲି। ଏବେ କ'ଣ କରିବି ନା ତାକୁ ପୁରା ଭଲ ଭାବରେ ଫୁଟେଇ ଦେବି। 5ରୁ ମୁଁ 10 ମିନିଟ୍ ଫୁଟେଇବି। ଯେତେ ଫୁଟେଇବେ ନା ତରକାରୀର ମାନେ ଟେଷ୍ଟଟା ଟିକେ ଅଧିକା ଆସିବ ଆଉ ବହୁତ ଭଲ ବି ଲାଗିବ। ତ ଏବେ କଭର୍ କରିକି 10 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ଫୁଟୁଛି, 10 ମିନିଟ୍ ହେଇନି, କିନ୍ତୁ ଏବେ କ'ଣ କରିବି ନା 5-7 ମିନିଟ୍ ହେଇଗଲାଣି। ତ ଏବେ ଫୁଟୁଥିବା ସମୟରେ ମୁଁ ତାକୁ ଟିକେ ସାଇଡ଼୍ କରିଦେବି। ସାଇଡ଼୍ କରିକି ତା ଭିତରେ ଛୁଙ୍କ ଦେବି ଟିକେ। ଆଉ ଲାଷ୍ଟ ବେଶୀ ଟେଷ୍ଟି ହେଉଛି ତାର ଛୁଙ୍କଟା, ଆଉ ସେଇଟା ଦେଲେ ହିଁ। ତାପରେ ପୁଣି ଆଉଥରେ 5 ମିନିଟ୍ ଭଳିଆ ବସେଇଦେବି, ଯେଉଁଟାକି ତରକାରୀ ବହୁତ ଛୋଲେ ଆମର ପୁରା ଡନ୍ ହେଇଯିବ, ପଂଜାବୀ ଷ୍ଟାଇଲ୍ ଛୋଲେ।
ତ ଛୁଙ୍କରେ ମୁଁ କ'ଣ କ'ଣ ଦେଉଛି, ବେଶୀ କିଛି ନୁହେଁ, ଓନ୍ଲି ଦେଖନ୍ତୁ ଏଇ ସୋରିଷ ତେଲରେ ବି ମୁଁ ଛୁଙ୍କ ଦେଉଛି। ଆଉ ଏଠି କଞ୍ଚା ଲଙ୍କା 2ଟା ନେଇଛି କାଟିକି, ଆଉ ରସୁଣ ଦେଖିପାରୁଥିବେ ଏଇ ହେଉଛି 4-5 କୋଲା, ଛୋଟ କୋଲା ଥିଲା ବୋଲି ମୁଁ 4-5 କୋଲା ରସୁଣ ନେଇଛି। ଯଦି ବଡ଼ କୋଲା ଥିବ ତାହେଲେ 2ଟା କୋଲା ନେଇଯିବ ରସୁଣର, ସେଇଟା ହିଁ ଭଲ ହେବ। ତାପରେ ତାକୁ ଦେଇକିନା ତାକୁ ମୁଁ ଏଠି ତେଲ ଟିକେ ଭାଜିଦେବି, ବେଶୀ ଭାଜିବେନି, ସ୍ମେଲ୍ ହେବ ଯେମିତି ପୋଡ଼ା ପୋଡ଼ା। ତ ଏଠି ଗ୍ୟାସ୍ ବି ବନ୍ଦ କରିଦେଲି, ଆପଣମାନେ ଦେଖିଲେ। ତ ଏବେ କ'ଣ କରିବି ନା ପୁରା ଟିକେ ଆଉ ସମୟ ଟିକେ ମିକ୍ସ କରିବି, ଯେମିତି ରସୁଣ ଟିକେ ଫ୍ରାଏ ହେଇଯିବ, ବେଶୀ ନୁହଁ। ଆଉ ହେଉଛି ତାପରେ ଏଠି ତେଲ ଥଣ୍ଡା ହେଇଗଲା ପରେ କଲର୍ ପାଇଁ ମୁଁ ଏଠି ଟିକେ ପକେଇବି ରେଡ଼୍ ଚିଲି ପାଉଡ଼ର। ଆଉ ଆକ୍ଚୁଆଲି ଏଇଟା କାଶ୍ମୀର ରେଡ଼୍ ଚିଲି ନା, ନର୍ମାଲ୍ ଯେଉଁ ଚିଲି ପାଉଡ଼ର ସେଇଟା ହିଁ ମୁଁ ଏଥିରେ ପକେଇଦେବି। ଥଣ୍ଡା ହେଇଗଲେ ପକେଇବେନି, ଯଦି ଗରମ ତେଲରେ ପକେଇବେ ନା ସେ ପୋଡ଼ିକି ପୁରା କଳା ହେଇଯିବ, ଯେଉଁଟାକି ଜମା ଭଲ ଦେଖାହେବନି। ତ ଏଇଟା ମୁଁ ଏଇ ଛୁଙ୍କଟା ଆପଣମାନେ ଘିଅରେ ବି ଦେଇପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ ଏଇ ଛୋଲେରେ ହିଁ ମୁଁ ଦେଇଦେବି, ଦେଇସାରିଲା ପରେ ମିକ୍ସ କରିଦେବି, ବାସ୍ ମୋର ଛୋଲେ ରେଡ଼ି ହେଇଗଲା। ଆଉ ହେଉଛି ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି ଏମିତି ଛୋଲେ, ତାହେଲେ ଟ୍ରାଏ କରନ୍ତୁ। ଛୋଲେ ଭଟୁରେ ସହିତ ତ ବହୁତ ଭଲ ଲାଗିବ, ପୁରୀ ସହିତ, ରୁଟି ସହିତ, ଭାତ ସହିତ ତ ବହୁତ ହି ଭଲ ଲାଗିବ। ଦିଲ୍ଲୀ ଷ୍ଟାଇଲରେ ପଞ୍ଜାବ ମାନେ ସବୁବେଳେ ସବୁ ଯେଉଁଠି ବି ଆପଣମାନେ ଛୋଲେ ଖାଇବେ ନା, ଏହି ପ୍ରୋସେସ୍ରେ ହିଁ ଏଇଭଳିଆ କଲର୍ରେ ହିଁ ଆପଣମାନଙ୍କୁ ମିଳିବ। ତ ରେଡ଼ି ହେଇଗଲା ଏଠି ମୋର। ତ ଏବେ ସବୁ ବଢ଼ାବଢ଼ି କରୁଛି। ଆଉ ମୁଁ ଯେମିତି କହିଲି ଚିକେନ୍ କରିଥିଲୁ କାଲି, ତ ସେ ଚିକେନ୍ ଅଛି। ତା ଆଗ ଦିନ ଯେଉଁ ଚିକେନ୍ କରିଥିଲି ଆପଣମାନଙ୍କ ସହିତ ଢାବା ଷ୍ଟାଇଲ୍ ଚିକେନ୍ ରେସିପି ସେୟାର କରିଥିଲି, ସେଇ ଚିକେନ୍ ଅଛି। ଯଦି ଦେଖିନାହାନ୍ତି ତାହେଲେ ଯାଇ ଦେଖିନିଅନ୍ତୁ। ତାପରେ ଆଜିର ଡିନର୍ ଆମର ହେଲା, ମୁଁ ତ ଖାଇସାରିଛି, ଗୁରୁବାର ଖାଇବିନି। ତ ଭାତ, ସାଲାଡ଼ ଆଉ ଛୋଲେ ଆଉ ଚିକେନ୍। ବାସ୍ ସେମାନଙ୍କ ଚିକେନ୍ ବି ମୋ ଛୁଆଙ୍କର ପ୍ରିୟ, ଛୋଲେ ବି ମୋ ଛୁଆଙ୍କର ପ୍ରିୟ। ବାସ୍ ହଜବେଣ୍ଡ ଏତେ ଭଲ ପାଆନ୍ତିନି, ଖାଆନ୍ତି ଚିକେନ୍, ଆଉ ହେଉଛି ସେ ଏବେ ଖାଇବେନି। ଛୋଲେ ହେଇଛି ମାନେ ସେ ଛୋଲେ ସାଲାଡ଼ ବାସ୍ ଏଇ। ଆଉ ଆଜିର ଥିଲା ବ୍ଲଗ୍ ମୋର ଏଇ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ମୋ ଚ୍ୟାନେଲକୁ। ଆଉ ଆଜିର ଛୋଲେ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଜମା ବି ଲାଇକ୍ କରିବାକୁ ଭୁଲିବେନି, ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ଆଜିକାଲି ଆପଣମାନେ ବେଶୀ କରୁନାହାନ୍ତି। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।